ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel. ତ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ବାତ୍ୟା ପରେ ସାଙ୍ଗମାନେ, ବାତ୍ୟା ଯେଉଁ ରେଟ୍ରେ ହେଲା, କାହିଁକିନା ଭାବିଲି ସମସ୍ତେ କୁଆଡ଼େ ଭସେଇ ଭୁସା ନେଇଥିବ। ଆଶା କରୁଛି ସେମିତି କିଛି ବି ହେଇନି, ସମସ୍ତେ ବହୁତ ଭଲରେ ଅଛନ୍ତି ସାଙ୍ଗମାନେ। ବାତ୍ୟାରେ ମୁଁ ବି କୁଆଡ଼େ ଭାସି ଯାଇନି, ମୁଁ ବି ବହୁତ ଭଲରେ ଅଛି ସାଙ୍ଗମାନେ। ତ ଚାଲନ୍ତୁ, ଆଜି ବାତ୍ୟା ପରେ ସବୁ କ'ଣ ଚାଲିଛି, ଖରା କେଉଁ ରେଟ୍ରେ ଆମ ଆଡ଼େ ଅଛି ସାଙ୍ଗମାନେ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ସାଙ୍ଗମାନେ, ଆମେ ବାଡ଼ିକି ଯିବା। ବାଡ଼ିରୁ ମୁଁ କଳମ ଶାଗ କେମିତି ଆସିଛି, ବାତ୍ୟା ପରେ କେଉଁଭଳି ଭାବରେ ଶାଗ ହେଇଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ ଏବେ ହିଁ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ି ନେବା। ଆଜି ମୁଁ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ପୁରା ଛନଛନିଆ କଳମ ଶାଗ ହେଇଛି ଆଉ ଏଇଟା ହେଉଛି କଞ୍ଚା ଲଙ୍କା। ତ ବାଡ଼ିରୁ ଏସବୁ ତୋଳା ହେଇକି ବୋଉ ନେଇକି ଆମର ଆସିଛି, ଧୁଆ ହେଇକି ପୁରା ଶାଗ ପୁରା ବଢ଼ିଆ ସେ ଆସିଛି। ୟାକୁ ଭଜା ହେବ ଆଉ ପଖାଳ ଭାତ ସହିତ ଖିଆ ହେବ। ସାଙ୍ଗମାନେ, କଳମ ଶାଗ ତ ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ବାଡ଼ିରୁ କଳମ ଶାଗ ତୋଳା ହେଇକି ଆସିଛି ଆଉ ତା ସହିତ କଞ୍ଚା ଲଙ୍କା। ତ ତା ସହିତ ଦେଖିପାରୁଥିବେ ଏଠି ସାଙ୍ଗମାନେ, ସକାଳୁ ସକାଳୁ ଏଇଟା ହେଉଛି ଆମର ପିଠା। ପିଠା ଏବେ ଆମର ରେଡ଼ି। ଏଇଟାକୁ ଆପଣମାନେ ଗୁଡ଼ ଲଗେଇ ଖାଇବେ, ଉଷୁନା ପିଠା, ଆପଣଙ୍କୁ ବହୁତ ଭଲ ଲାଗିବ। ସାଙ୍ଗମାନେ, ଏଠି ଆମର ମଞ୍ଜା ରାଇ ଏଠି ମୁଁ ପ୍ରସ୍ତୁତ କରୁଛି, ଦେଖିପାରୁଥିବେ ସାଙ୍ଗମାନେ। ଚାଲନ୍ତୁ ଦେଖିବା ଖରା କେତେ ଜୋରେ, ହାଲକା ହାଲକା ଖରା ଆଉ କାଉଁଳିଆ ପାଗ ମଧ୍ୟ କରିଛି। ବେଶୀ ଖରା ନାହିଁ କି ବେଶୀ ଛାଇ ନାହିଁ। ଏଇଠି ଦେଖିପାରୁଥିବେ ସବୁ ପରିବା ଯାଇ ସାଙ୍ଗମାନେ। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୋର ରୋଷେଇ ଲାଗିଯାଇଛି। ଫଟାଫଟ ଚାଲନ୍ତୁ ସବୁ ରୋଷେଇ ସାରିନେବା। ପ୍ରଥମେ ଏଇ ଦେଖିପାରୁଥିବେ ପୋଇ ଶାଗ ଆସିଛି, ଅମୃତଭଣ୍ଡା, କୁନ୍ଦୁରି। ସାଙ୍ଗମାନେ ଦେଖିପାରୁଥିବେ, ଆମର ଆସିକି ବାଡ଼ିରୁ ତୋଳା ହେଇକି ପୋଇ ଶାଗ ଏବେ ଆମର କଟାକଟି ଚାଲିଛି। ଏବେ ଆମର ଖିଆଖୁଇ ହେବ, ପୁରା ବଢ଼ିଆ ସେ ଭାବରେ ଆମର ଖିଆଖୁଇ ହେବ। ସାଙ୍ଗମାନେ, ଆସ୍ତେ ଆସ୍ତେ ଟିକେ ଟିକେ ହାଲକା ହାଲକା ଖରା ହେଇ ଆସିଛି। ଆଉ ଏଇଠି ଦେଖିପାରୁଥିବେ ପୋଇନାଡ଼ୁ ଆଳୁ ଏବେ ଆମର ତରକାରୀ ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ସବୁ ରୋଷେଇ ସାରିଦେବା। ସୋ ସାଙ୍ଗମାନେ, ଏବେ ମୋର ପିଠା ପୁରା ରେଡ଼ି। ଭଜା ଏବେ ଖାଇକି ବୋଉ କହିବ କେମିତି ହେଇଛି। ମଞ୍ଜା ରାଇତା କେମିତି ଲାଗୁଛି? ଏବେ ଶାଗଟା ଖାଇକି କହିଲୁ କେମିତି ହେଇଛି, କେମିତି ଲାଗୁଛି ବୋଉ? ଯେ ନୂଆ ଶାଗ କଳମ ପ୍ରଥମ ଥର ପାଇଁ ଆସିଲା ଖାଇବା ପାଇଁ। ଏଇଟା ହେଉଛି ଆମ ବାଡ଼ି କଞ୍ଚା ଲଙ୍କା।
ଇଛଣା ଯାଇଥିଲି, ଦେବ ଭାଜିଥିଲା କାଟୁଥିଲି।
କଳମ ଶାଗ।
ଖଟା କାହିଁ କରିଦେଲୁ କୁନ୍ଦୁରି? ଖଟା ହେଇନି।
ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମ ବିଲେଇ ଛୁଆଟି ଆସିଯାଇଛି ଆଉ ଆସି ମୋତେ ଖୋଜି ଖୋଜି ଆସିକି ଆମ ଘରେ ଆସି ପହଞ୍ଚି ଯାଇଛି। ଆଉ ସେ ମିଆଁ ମିଆଁ ହିଁ କହୁଛି, ମୋତେ ଖାଇବାକୁ ଦେ। ଆଉ ସେ ଆସିକି ଆମ ଘରେ ଆସି ପହଞ୍ଚି ଯାଇଛି। କ'ଣ ଖାଇବୁ? କ'ଣ ଖାଇବୁ? ଇଏ ହେଉଛି ମୋ ପୋଷା ବିଲେଇ, ବାତ୍ୟା ଦାନାରେ ଭାସି ଆସିଛି। ଏଇଠିକା, ଏଇଠିକା, ଏଇଠିକା। ବସ ଏଇଠି ବ। ଆରେ ବସ ଏଇଠି। ଏଇ ନେ, ଏଇଠି ଖାଇବୁ। ଏଇଟା କ'ଣ ଦେଖିଲୁ? ଏ ଭଗବାନ, ଏବେ ଇଏ ଖାଇବ।
ଆରେ, ମୋ ହାତକୁ ଯଦି କାମୁଡ଼ି ଦେବୁ ନା, ମୋ ହାତ ଏକାଛେ କାମୁଡ଼ି ଦେବୁ ତୁ। ଏଇ ନେ, ଏଇଠି ଖା। ପୁରା କଚ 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 କରି ଖାଇଦେଉଛି। ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ କେଉଁମାନଙ୍କର ବିଲେଇ ଛୁଆ ପସନ୍ଦ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।